କଥାରେ ଅଛି, ବିଶ୍ୱାସ ବଳେ ଜଗନ୍ନାଥ। ଆଉ ଯେଉଁଠି ବିଶ୍ୱାସ ଥାଏ, ସେଠାରେ ସବୁ ସମ୍ଭବ ହୋଇଥାଏ। ହେଲେ କେତେକ ସ୍ଥାନରେ ସେ ବିଶ୍ୱାସ ନଥିବାରୁ କାମ ବହୁତ କଷ୍ଟ ହୋଇଥାଏ। ବିଶ୍ୱାସ ପାଇଁ ଆଜି ଏ ସଂସାର ଚାଲିଛି। ସେମିତି ଏକ ବିଶ୍ୱାସ କଥା ଆମେ ଆଜି ଆପଣଙ୍କୁ ଜଣାଉଛୁ। 28 ବର୍ଷ ତଳେ ହୋଇଥିବା କଥା ରଖି ଚର୍ଚ୍ଚାରେ ଅଛନ୍ତି ଜଣେ ବନ୍ଧୁ। ବିଶ୍ୱାସ ପାଇଁ ଆଜି ସାରା ପୃଥିବୀରେ ଚର୍ଚ୍ଚାରେ ରହିଛନ୍ତି। ବନ୍ଧୁତା ପାଇଁ କିଛି ବାଛ ବିଚାର ନଥାଏ, ଆଉ ବିଶ୍ୱାସ ବଳିଲେ ବନ୍ଧୁ ଅନ୍ୟ ଜଣେ ବନ୍ଧୁକୁ ସାହାଯ୍ୟ କରିଥାଏ। ହେଲେ ଆଜିକାଲିକା ଯୁଗରେ ସତ ବନ୍ଧୁ ମିଳିବା କଷ୍ଟ। ତଥାପି ଆଜିର ଏ ଯୁଗରେ କଥା ଦେଇ କଥା ରଖିଛନ୍ତି ଜଣେ ବନ୍ଧୁ। ଆମେରିକାର ୱିସ୍କନସିନ୍ର ଜଣେ ବ୍ୟକ୍ତି ତାଙ୍କ ବନ୍ଧୁଙ୍କୁ ୧୬୪ କୋଟି ଟଙ୍କା ଦେଇ ଚର୍ଚ୍ଚାରେ ରହିଛନ୍ତି। 28 ବର୍ଷ ତଳେ ଆମେରିକାର ୱିସ୍କନସିନ୍ର ଟମ୍ କ୍ରୁକ୍ ତାଙ୍କ ବନ୍ଧୁକୁ ଏକ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେହି ପ୍ରତିଶ୍ରୁତି ସେ ପାଳନ କରିଛନ୍ତି। 28 ବର୍ଷ ପୂର୍ବେ ଲଟେରୀ ଜିତିଲେ ଉକ୍ତ ଟଙ୍କାକୁ ସାଙ୍ଗ ସହ ବାଣ୍ଟିବେ ବୋଲି କଥା ଦେଇଥିଲେ। ଆଉ ପ୍ରତିଶ୍ରୁତି ମୁତାବକ ସେ ଲଟେରୀରେ ଜିତିଥିବା ଟଙ୍କାକୁ ତାଙ୍କ ବନ୍ଧୁ ଜୋସେଫ ଫେନିଙ୍କ ସହ ବାଣ୍ଟିଛନ୍ତି। ଚେକ୍ ମାଧ୍ୟମରେ ସେ ନିଜ ବନ୍ଧୁକୁ ଟଙ୍କା ଦେଇ ଚର୍ଚ୍ଚାରେ ରହିଛନ୍ତି। ଟମ୍ କୁକ୍ ଓ ଜୋସେଫ ଭବିଷ୍ୟତରେ ଲଟେରୀ ଜିତିଲେ ଦୁହେଁ ଦୁହିଁଙ୍କୁ ସେୟାର କରିବେ ବୋଲି କହିଥିଲେ। ଆଉ ଟମ୍ କ୍ରୁକ୍ ଲଟେରୀ ଜିତିବା ପରେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଲଟେରୀ ଜିତି ଯେତିକି ଖୁସି ଲାଗୁନାହିଁ, ପ୍ରତିଶ୍ରୁତି ପୂରଣ କରି ଅଧିକ ଖୁସି ଲାଗୁଥିବା ଟମ୍ କ୍ରୁକ୍ କହିଛନ୍ତି। ନିଚ୍ଛକ ବନ୍ଧୁତାର ପରିଚୟ ଦେଇ ସାରା ବିଶ୍ୱକୁ ବିଶ୍ୱାସର ବାର୍ତ୍ତା ଦେଇଛନ୍ତି। ଅର୍ଥ ମଣିଷ ପାଇଁ ଯେତିକି ବଡ଼ ନୁହେଁ, ବିଶ୍ୱାସୀ ବନ୍ଧୁ ସେତିକି ବଡ଼ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।